ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡା ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ବାସନ୍ତୀ ଲତା ମହାପାତ୍ର। ପଞ୍ଚାୟତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପଞ୍ଚାୟତବାସୀଙ୍କ ମଙ୍ଗଳ ପାଇଁ ଏହି ସଟ୍ଡାଉନ୍ କରାଯାଇଥିବା ସରପଞ୍ଚ କହିଛନ୍ତି। ପୂର୍ବରୁ ପଞ୍ଚାୟତରେ କରୋନା ଆକ୍ରାନ୍ତ ନଥିବା ବେଳେ ହଠାତ୍ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ପଞ୍ଚାୟତରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଯାଇଛି। ସରପଞ୍ଚଙ୍କର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କରୋନା ଭଳି ଏକ ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। ଆମ ରାଜ୍ୟରେ ମଧ୍ୟ କରୋନା ତାର କାୟା ବିସ୍ତାର କରିଚାଲିଛି। ସେଥିପାଇଁ ପଞ୍ଚାୟତ ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସରପଞ୍ଚ 26 ତାରିଖରୁ 28 ତାରିଖ ରାତି 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାରଙ୍କୁ ଅବଗତ କରାଇଥିବା କହିଛନ୍ତି।
22 ତାରିଖ ଦିନ ଆମର କରୋନା ଟେଷ୍ଟ ହେଲା, ସେମାନେ 162 ଜଣ, ସେମାନଙ୍କ ମଧ୍ୟରୁ 10 ଜଣଙ୍କର ପଜିଟିଭ୍ ବାହାରିଲା। ସେମାନଙ୍କ ମଧ୍ୟରୁ 2 ଜଣ ବ୍ୟବସାୟ, ଯେହେତୁ ପାଖରେ ବଜାର, ସେ ସଂକ୍ରାମକ ରୋଗକୁ ରୋକିବା ପାଇଁ ମୁଁ ସଟ୍ଡାଉନ୍ର ବ୍ୟବସ୍ଥା କଲି।
ବିଡିଓ, ତହସିଲଦାରଙ୍କୁ ଅବଗତ କରାଇଥିବା କହିଛନ୍ତି। ଏହି ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଲୋକମାନେ ବାହାରକୁ ନଯିବା ପାଇଁ କୁହାଯାଇଛି। ତେବେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ। ଏଥିପାଇଁ ପଞ୍ଚାୟତବାସୀ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।